2023ରେ କରମଣ୍ଡଳ ଏକ୍ସପ୍ରେସ ଆଉ 2025ରେ ପ୍ଲେନ କ୍ରାସ୍। 2 ବର୍ଷ ପରେ ମୃତ୍ୟୁର ଆର୍ତ୍ତନାଦ ଶୁଣି ପ୍ରତିଟି ଭାରତୀୟ ସ୍ତବ୍ଧ ହୋଇଯାଇଛି। ସେଦିନ ଥିଲା ଜୁନ୍ 2, 2023, ସମୟ ସନ୍ଧ୍ୟା 7ଟା, ଶୁକ୍ରବାର। ଟ୍ରେନ୍ ଯାତ୍ରୀଙ୍କ ପାଇଁ ଯେମିତି କାଳ ପାଲଟିଥିଲା। ବାଲେଶ୍ୱରର ବାହାନଗାରେ ରକ୍ତର ହୋଲି ଖେଳିଥିଲା ଲୌହ ଦାନବ। ସେମିତି ଭାବେ ଜୁନ୍ 12, 2025, ସମୟ 1:17, ଗୁରୁବାର ଦିନ ଏୟାର ଇଣ୍ଡିଆର ବିମାନ AI 171 ସାଜିଛି ମୃତ୍ୟୁର ବିମାନ। ବାହାନଗା ଟ୍ରେନ୍ ଦୁର୍ଘଟଣାରେ 296 ଯାତ୍ରୀଙ୍କ ଜୀବନ ଯାଇଥିବା ବେଳେ ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ ଏଯାଏଁ ଗଲାଣି 275ରୁ ଅଧିକ ଜୀବନ, ଯେଉଁଥିରେ ବିମାନରେ ଥିବା 242 ଜଣଙ୍କ ମଧ୍ୟରୁ 241 ଜଣଙ୍କର ମୃତ୍ୟୁ ହୋଇଛି। ଜୁନ୍ 2 ତାରିଖରେ ବାହାନଗା ଟ୍ରେନ୍ ଦୁର୍ଘଟଣାକୁ 2 ବର୍ଷ ପୂରିଛି। ସେ କ୍ଷତ ଏବେ ବି ମନରୁ ଲିଭିନି। ସେଦିନ ସ୍ୱପ୍ନ ଆଉ ସମ୍ଭାବନା ନେଇ ଘରୁ ବାହାରି ଆସିଥିବା ପାଦଗୁଡ଼ିକ ଆଉ ଘରକୁ ଫେରିନଥିଲେ। ଖଣ୍ଡ ବିଖଣ୍ଡିତ କୁଢ଼ କୁଢ଼ ମରଶରୀର ଭିତରୁ ସମ୍ପର୍କୀୟ ଖୋଜୁଥିଲେ ଆତ୍ମୀୟ ସ୍ୱଜନକୁ। କିନ୍ତୁ ବିମାନ ଦୁର୍ଘଟଣାରେ ଜଣକୁ ଛାଡ଼ିଦେଲେ ବାକି 241 ଜଣଙ୍କର ମିଳିଲା ଅର୍ଦ୍ଧଦଗ୍ଧ ମର ଶରୀର। କିଏ ଘରକୁ ଫେରୁଥିଲା ତ କିଏ ଚାକିରି କରିବାକୁ ଯାଉଥିଲା, କିଏ ବହୁଦିନ ପରେ ମା କୋଳକୁ ଫେରୁଥିଲା, ପୁଣି କିଏ ପ୍ରେମିକାକୁ ଭେଟିବାକୁ ଯାଉଥିଲା। କିନ୍ତୁ ବିମାନ ଦୁର୍ଘଟଣା ପାଇଁ ବାପାଟି ତା ପୁଅକୁ ଭେଟି ପାରିଲାନି, ସ୍ୱାମୀଟି ତା ସ୍ତ୍ରୀକୁ ପାଇପାରିଲାନି। ବିମାନ ଚଳାଉଥିବା ପାଇଲଟ ଓ କ୍ରୁ ମେମ୍ବରମାନେ ଚାକିରି କରିବାକୁ ଯାଇ ଅଫେରା ରାଇଜକୁ ଚାଲିଗଲେ। ଘରକୁ ଫେରିବାର ଠିକଣା ସବୁଦିନ ପାଇଁ ହଜେଇଦେଲେ। ଦୁଇଟି ଘଟଣାକୁ ନେଇ କେବେ ବି ଅଭିଶପ୍ତ ଜୁନ୍ 2 ଆଉ 12କୁ ଭୁଲି ହେବନି। Bureau report, Odisha Reporter.